ସେ ସୁମିତ୍ରା ମୋ ଝିଅର ଜୀବନ ନେଇଗଲା। ମୋ ଝିଅ ସହିତ ରହୁଥିଲା, ମୋ ଝିଅ ସାଙ୍ଗରେ ସାଙ୍ଗ ହେଉଥିଲା, ଆଉ ଆଜି ମୋ ଝିଅର ଜୀବନ ନେଇ କେଉଁଆଡ଼େ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛନ୍ତି ବିଷ୍ଣୁପ୍ରିୟା, ଯିଏକି ଏବେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସବୁ ଠିକ୍ ଭାବରେ ଚାଲିଥିବା ବେଳେ ବିଷ୍ଣୁପ୍ରିୟା ଅନେକ ସମୟରେ ଟିଭିର ରିଆଲିଟି ଶୋରେ ଅଡ଼ିସନ୍ ମଧ୍ୟ ଦେବାକୁ ଯାଉଥିଲେ। ଆଉ ସେଥିପାଇଁ ଏବେ ଏବେ ନୂଆ ଡ୍ରେସ୍ କିଣି ଘରକୁ ଆଣିଥିଲେ। ହେଲେ ହଠାତ୍ ସେ ଝିଅର କ'ଣ ହେଲା କେଜାଣି, ଝିଅର ମଲା ଦେହ ଭଡ଼ା ଘରେ ଝୁଲୁଥିଲା। ହଁ ଆଜ୍ଞା, ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଘରର 22 ବର୍ଷର ବଢ଼ିଲା ଝିଅଟା ଆଉ ନିଜ ଘର ଛାଡ଼ି ଭଡ଼ା ଘରେ ରହୁଥିଲା। ହେଲେ ଆଜି ହଠାତ୍ ଶୁଣିଲା ବେଳକୁ କେମିତି କେଜାଣି ଝିଅଟା ମରିଯାଇଥିଲା। ଅନ୍ୟପଟେ ଝିଅ ସାଙ୍ଗରେ ରହୁଥିବା ଅନ୍ୟ ଜଣେ ଯୁବତୀ ମଧ୍ୟ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଖବର ମୁତାବକ, ବିଷ୍ଣୁପ୍ରିୟା ପ୍ରଥମେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ସୁମିତ୍ରା ଦାସ ନାମକ ଏହି ଯୁବତୀଙ୍କ ସହିତ ତାଙ୍କର ବନ୍ଧୁତା ଗଢ଼ି ଉଠିଥିଲା। ସୁମିତ୍ରା ଜଣେ ଝିଅ ହୋଇଥିଲେ ସୁଦ୍ଧା ସବୁବେଳେ ଜଣେ ପୁଅଙ୍କ ପରି ରହୁଥିଲା। ପୋଷାକରୁ ନେଇକି ଚୁଟି ପର୍ଯ୍ୟନ୍ତ ସବୁଥିରେ ତାଙ୍କର ପୁଅର ଢଙ୍ଗ ଥିଲା, ଯାହାକୁ ନେଇ ବିଷ୍ଣୁପ୍ରିୟାର ପରିବାର ଲୋକେ ତାଙ୍କ ସହିତ ମିଳାମିଶା କରିବାକୁ ମନା କରିଦେଇଥିଲେ। କିନ୍ତୁ ସମସ୍ତଙ୍କ ବାରଣ ପରେ ବି ସେ ତାଙ୍କ ପାଖରୁ ଦୂରକୁ ଯାଇଥିଲେ। ତେବେ ଘଟଣାର ପୂର୍ବଦିନ ବିଷ୍ଣୁପ୍ରିୟା ଭୁବନେଶ୍ୱର ଫାୟାର ଷ୍ଟେସନ ବସ୍ତି ନିକଟରେ ଥିବା ତାଙ୍କ ଘରକୁ ଯାଇଥିବା ବେଳେ ସୁମିତ୍ରା ତାଙ୍କୁ କଲ୍ କରି ଜୋର ଜବରଦସ୍ତ ଭାବରେ ଫେରିବା ପାଇଁ କହିଥିଲେ। ବିଷ୍ଣୁପ୍ରିୟା ମଧ୍ୟ ତାଙ୍କ ଫୋନ୍ କଲ୍ ପରେ ଭରତପୁରରେ ଥିବା ତାଙ୍କ ଭଡ଼ା ଘରକୁ ଫେରି ଆସିଥିଲେ। ହେଲେ ପରଦିନ ରାତି 8ଟାରେ ସୁମିତ୍ରା ବିଷ୍ଣୁପ୍ରିୟାର ଘର ଲୋକଙ୍କୁ କଲ୍ କରି ତାଙ୍କ ମୃତ୍ୟୁ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବିଷ୍ଣୁପ୍ରିୟାର ମଲା ଦେହ ତଳେ ଝୁଲୁଥିଲା। ଅନ୍ୟପଟେ ଘଟଣାସ୍ଥଳରୁ ସୁମିତ୍ରା କେଉଁଆଡ଼େ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଏହା ସହିତ ସେମାନେ ସୁମିତ୍ରାଙ୍କ ନାମରେ ଥାନାର ଅଭିଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣା ନେଇ ପୋଲିସ କେବେ ତଦନ୍ତ କରି ବିଷ୍ଣୁପ୍ରିୟାର ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇ ପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।